Plus 2 first year arts science କମର୍ସର compulsory subject MIL ଓଡ଼ିଆର 50ଟି MCQ ପ୍ରଶ୍ନ ସେଟ୍ 1 ଆମେ ପ୍ରାକ୍ଟିସ୍ କରିବା। ଏଇଟା ହେଉଛି 3 sets model MCQ with OMR answer sheet for CHSE first year annual exam. CHSE first year annual exam ଯେଉଁ ହେବ ଫାର୍ଷ୍ଟ ଇୟର ପିଲାମାନଙ୍କର, ଆମେ କ'ଣ କରିବା? ସେଟ୍ 1ରେ 50ଟି MCQ ପ୍ରଶ୍ନ ଆମେ ପ୍ରାକ୍ଟିସ୍ କରିବା MIL ଓଡ଼ିଆର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ଯେଉଁ ପିଲାମାନେ ନୂଆ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ସେଟ୍ 1ର ପ୍ରଥମ ପ୍ରଶ୍ନ, ତେଲ ହେବା ପାଇଁ ଶୁକ୍ରଯାନୀର ବଖରା କୋଣରେ କେଉଁ ମଞ୍ଜି ଥାଏ? ମୁଁ ଉତ୍ତର କହିବି। ଉତ୍ତର ହେବ ବାରି ବାଇଗବା ମଞ୍ଜି। ଶୁକ୍ରଯାନୀର ସାନ ପୁଅ କିଏ? ଟିକ୍ରାଜାନୀ। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଚିଲି। ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା କି? ବିଲି ହେଲା। ନେକ୍ସଟ ପ୍ରଶ୍ନ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ଗାଁ ଆଡ଼େ ଗଲା। ଝେଲମ ନଦୀର ଜଳର ରଙ୍ଗ କିପରି? ଗାଢ଼ ନୀଳ। ଶ୍ରୀନଗର କାହାର ହୃଦୟ ଅଟେ? ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ। ତାପରେ ଲେଖକ କ'ଣ ଭଡ଼ା ନେଲେ? ଲେଖକ ଗୋଟେ ଶିକାରାର ଭଡ଼ା ନେଲେ, ଶିକାରା ଭଡ଼ା ନେଲେ। ଓକେ, ନେକ୍ସଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେଟ୍ 1। ଦେଖ ପିଲାମାନେ, MIL Odia. Lord କର୍ଜନଙ୍କ ଆଦେଶରେ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଓଡ଼ିଶାରେ ମିଶାଇ ଦିଆଗଲା? ସମ୍ବଲପୁର ଅଞ୍ଚଳକୁ ହେଲା। ମଧୁସୂଦନ ଜୀବନର ମଧ୍ୟାହ୍ନରେ କେତେ ଥର ବିଲାତ ଗସ୍ତ କରିଥିଲେ? ଦୁଇଥର ବିଲାତ ଗସ୍ତ କରିଥିଲେ। ନେକ୍ସଟ ପ୍ରଶ୍ନ, ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକକୁ କିଏ ଭାଷା ଦେଇଥିଲେ? ଡକ୍ଟର ମହତାବ। ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକର ତେଜିଆନ ଯୁବକଟିର ନାମ କ'ଣ ଥିଲା? ଉତ୍ତର ହେବ ଖୁଦିରାମ ଥିଲା। ନେକ୍ସଟ ପ୍ରଶ୍ନ, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ ବିଶ୍ୱନାଥ ସ୍ୱାମୀ। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ବୈତରଣୀ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ କିଏ? ମହେଶ୍ୱର। ନେକ୍ସଟ ପ୍ରଶ୍ନ, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି ଥିଲା? ପର୍ବତ ସଦୃଶ ଥିଲା। କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ ଥିଲା? କ୍ରୋକୋଲାସ। ନେକ୍ସଟ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ସର୍ବଜନ ହସିବେ। ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ବାମ ପାଦର ବୃଦ୍ଧା ଆଙ୍ଗୁଳିରେ ଫିଙ୍ଗିଦେଲେ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ବଜ୍ରଠାରୁ କାହାର ଆଣ୍ଟ ଅଧିକ ଅଟେ? ସପ୍ତଶଳାର ଆଣ୍ଟ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁଙ୍କ ଶ୍ରୀଛାମୁରେ ମନ ଭିତରେ ଭୀମଭୋଇ କ'ଣ ଅର୍ପଣ କରିଛନ୍ତି? ସେବା ଭକ୍ତି ଅର୍ପଣ କରିଛନ୍ତି। ତ୍ରେତୟା ଯୁଗରେ ରାମ ଅଭିଷେକ ବେଳେ ଋଷିମାନେ କ'ଣ ଚାହିଁ ମୁଗ୍ଧ ହୋଇଥିଲେ? ରୂପରାଶି ଚାହିଁ ମୁଗ୍ଧ ହୋଇଥିଲେ। ରାମଚନ୍ଦ୍ର ଋଷିମାନଙ୍କ ମନୋବାଞ୍ଛା କିପରି ପୂର୍ଣ୍ଣ କଲେ? ନା ବ୍ରଜ ନାରୀ କରି। ଓକେ, ନେକ୍ସଟ ପ୍ରଶ୍ନ, କର୍ପୂର ଚନ୍ଦନ କେତେବେଳେ ଅଗ୍ନିଠାରୁ ଜ୍ୱଳନପ୍ରଦ ହୁଏ? ସ୍ୱାମୀ ସ୍ତ୍ରୀର ବିରହ କାଳରେ। ମିତ୍ର ସହିତ କିଏ ପ୍ରାଣ ତ୍ୟାଗ କରେ? କ୍ଷୀର। କୋଟି ବ୍ରହ୍ମାଣ୍ଡ ନାଥ କିଏ? ଜଗନ୍ନାଥ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାଥ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଭାନୁର ଅର୍ଥ କ'ଣ ଅଟେ? ନିଆଁ ହେଉଛି ଚିତ୍ରଭାନୁର ଅର୍ଥ। ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି ଆମର କୁହାଯାଇଛି? ଓକେ, ନେକ୍ସଟ ଉତ୍ତର ହେବ 10 ଘଣ୍ଟା। କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? 2 ମାସ ପରେ। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ଅଭଦ୍ର ହୋଇଯାଇଛି ବୋଲି ସେ କହିଲେ। ନେକ୍ସଟ ପ୍ରଶ୍ନ, ଏଇ ଶେଷ ରେଜୁଲେସନ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏ କଥା କିଏ କହିଛନ୍ତି? ବ୍ରଜବିହାରୀ କହିଛନ୍ତି। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲା? ହଣ୍ଟର ୱାଲି ଫିଲ୍ମ ରାଜେନ୍ଦ୍ର ଦେଖିବାକୁ ଯାଉଥିଲା। କୈଳାସର ସଂସ୍କୃତ ଶ୍ଲୋକ ଶୁଣି ତାହା କେଉଁ ଭାଷାର ବୋଲି ସୁରେଶ କହିଛନ୍ତି? ତେଲୁଗୁ ଭାଷାର ବୋଲି ସୁରେଶ କହିଛନ୍ତି। କେଉଁ କଥା ଭୟାନକ ବୋଲି ଗୋପୀ କହିଛି? ଭାଲୁ ଆମ୍ପୁଡ଼ା। ନେକ୍ସଟ ପ୍ରଶ୍ନ, ଭାଲୁ ଆଦୌ କ'ଣ ସହିପାରେ ନାହିଁ? ବିଶ୍ୱାସଘାତକତା ସହିପାରେ ନାହିଁ। ମନମୋହନଙ୍କ ଭାଇଟିର କେତେବେଳେ ଇଣ୍ଟରଭ୍ୟୁ ଥିଲା? 10ଟାରେ ଇଣ୍ଟରଭ୍ୟୁ ଥିଲା। ହେଲା। ନେକ୍ସଟ ପ୍ରଶ୍ନ, କୈଳାସଙ୍କର ସେଦିନ ଜଣଙ୍କ ସାଙ୍ଗରେ କେଉଁଠି ଦେଖା କରିବାର ଥିଲା? ଷ୍ଟେସନରେ ଦେଖା କରିବାର ଥିଲା। ନିଶାକର ବାବୁ ଖଟ ଉପରେ କ'ଣ ଦେଖି ଭାଲୁ ବୋଲି କହିଲେ? କଳା କମ୍ବଳକୁ ଦେଖି ନିଶାକର ବାବୁ ଖଟ ଉପରେ ଭାଲୁ ବୋଲି କହିଲେ। ହେଲା, ନେକ୍ସଟ ପ୍ରଶ୍ନ ଦେଖ, ସୀମିତ ସମ୍ପର୍କ ନାଟକଟିର ପ୍ରଥମ ଚରିତ୍ର କିଏ? ନା ସ୍ନେହମୟୀ ଦେବୀ। କରୁଣାଙ୍କ ପୁଅର ବୟସ କେତେ? 3 ବର୍ଷ। ହେଲା, କରୁଣା କେଉଁ ଚାକିରି କରିଥିଲେ? ଶିକ୍ଷୟିତ୍ରୀ ଚାକିରି କରିଥିଲେ କରୁଣା। କାହା ପାଇଁ ଏ ଘରେ ସେ ଅଛନ୍ତି ବୋଲି କରୁଣା କରିଛି? ପୁଅ ପାଇଁ। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବାଦ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି? ସଂସ୍କୃତ ଶବ୍ଦରୁ ସମ୍ବାଦ ଶବ୍ଦଟି ସୃଷ୍ଟି। ସମ୍ବାଦ ଶବ୍ଦର ଅର୍ଥ କ'ଣ? ଯିଏ ସମ୍ୟକ ଭାବେ କହିଥାଏ। ତାପରେ ନ୍ୟୁଜ୍ ଶବ୍ଦର ଅର୍ଥ କ'ଣ ଅଟେ? ଯାହା ଚାରିଦିଗରୁ ଖବର ଦିଏ, ତାହା ହେଉଛି ନ୍ୟୁଜ୍ ଶବ୍ଦର ଅର୍ଥ। ପୁରାଣ ଶାସ୍ତ୍ରରେ କେଉଁ ଚରିତ୍ରଟି ସମ୍ବାଦ ସରବରାହ ହେଉଥିଲେ? ଓକେ, ନାରଦ। ତାପରେ ଅବବୋଧ ଶବ୍ଦର ଅର୍ଥ କ'ଣ ଅଟେ? ପ୍ରତିରୋଧ, ପ୍ରତିଜ୍ଞାନ, ବନ୍ଦ, ବୋଧଗମ୍ୟ। ଅପସନ୍ ଅଛି। ଉତ୍ତର ହେବ କ'ଣ? ବୋଧଗମ୍ୟ। ହେଲା, ନେକ୍ସଟ ପ୍ରଶ୍ନ, କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ ବୋଲି କୁହାଯାଏ? ଓକେ, କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ ବୋଲି କୁହାଯାଏ? ଧାତୁ। ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ହୋଇଥାଏ? ପ୍ରକୃତି। ତାପରେ ଖା, ଆଣ, ପଢ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ମୌଳିକ ଧାତୁ ଅଟନ୍ତି। ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ କେଉଁ କ୍ରିୟା ହୁଏ? ପ୍ରେରଣାର୍ଥକ କ୍ରିୟା ହୋଇଥାଏ। ତାପରେ ଶେଷ ପ୍ରଶ୍ନ ସେଟ୍ ୱାନ୍ର ଦେଖ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆ, ଅଶ୍ଳୀଳ ଓ ରୁଚିହୀନ ଶବ୍ଦ କେଉଁ ରଚନାରେ ନ ରହିବା ଭଲ? ସମ୍ବାଦ ରଚନାରେ ନ ରହିବା ଭଲ। ଇଏ ହେଉଛି ପିଲାମାନେ, ଆମେ ଆଲୋଚନା କଲେ କ'ଣ? ସେଟ୍ ୱାନ୍ ଏମ୍ଆଇଏଲ୍ ଓଡ଼ିଆର 50ଟି ଏମସିକ୍ୟୁ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ପ୍ରଶ୍ନ ଆନୁଆଲ ପରୀକ୍ଷା ପାଇଁ। ହେଲା, ପରବର୍ତ୍ତୀ ଭିଡ଼ିଓରେ ପୁଣି ସେଟ୍ ଟୁ ଆମେ ଆଲୋଚନା କରିବା। ଓକେ, ଆଲୋଚନା ଏମିତି ଜାରି ରହିବ ପିଲାମାନେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ସିଏଚ୍ଏସ୍ସି ଲର୍ଣ୍ଣିଂ ଚ୍ୟାନେଲକୁ ଯେଉଁ ପିଲାମାନେ ନୂଆ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ହେଲା, ଫାର୍ଷ୍ଟ ଇୟର ଲେଖି ପିଲାମାନେ ମେସେଜ କଲେ ମୁଁ ତୁମକୁ ଫାର୍ଷ୍ଟ ଇୟର ଗ୍ରୁପରେ ଆଡ଼୍ କରିବି। ପରବର୍ତ୍ତୀ ସମୟରେ ପୁଣି ତୁମର ସେକେଣ୍ଡ ଇୟର ହେଇଯିବ। ଓକେ, ପୁଣି ସେକେଣ୍ଡ ଇୟର ଭିଡ଼ିଓ ତ ବହୁତ ପରିମାଣରେ ଅଛି ପିଲାମାନେ। ଓକେ, ସେକେଣ୍ଡ ଇୟର ଭଲ ଭାବରେ ପଢ଼ା ହେବ। ହେଲା, ତେଣୁକରି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦିଅ। ରହୁଛି।